ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ମେ ମାସରେ ଓଡ଼ିଶାରେ ବାତ୍ୟା କିଛି ବଡ଼ କଥା ନୁହେଁ, ଫନି ଏହାର ଏକ ଉଦାହରଣ। ତେବେ ପୁଣି ଥରେ ଓଡ଼ିଶାକୁ ଡରାଇଲାଣି ବାତ୍ୟା। ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସହ ଅଧିକ ସକ୍ରିୟ ହେବ। ଏହା ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ତଥା ବାତ୍ୟାର ରୂପ ନେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱର ବିଭିନ୍ନ ପାଣିପାଗ ମଡେଲ ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅଧିକାଂଶ ମଡେଲ ଏହି ଗଭୀର ଅବପାତ ବା ବାତ୍ୟା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛନ୍ତି। ତେବେ ଘୂର୍ଣ୍ଣିବଳୟ ଚିତ୍ର ସ୍ପଷ୍ଟ ନଥିବାରୁ ଏହା ସୃଷ୍ଟି ହେବା ପରେ କେଉଁ ଦିଗରେ ଗତି କରିବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ ଏବଂ ତାହା ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, IMD GFS model ଅନୁସାରେ 21 ତାରିଖରେ ତାମିଲନାଡ଼ୁ ନିକଟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 23 ବା 24 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ମୁହାଁ ହେବ ବୋଲି ଆକଳନ କରାଯାଇଛି। ତେବେ GFS ଗୋଟେ ଆମେରିକୀୟ ମଡେଲ, ଯାହା ଅନୁସାରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପ ଏବଂ 36 ଘଣ୍ଟା ପରେ ଅବପାତରେ ପରିଣତ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ମୁହାଁ ହୋଇପାରେ। ECMWF, ଯାହାକି ଏକ ୟୁରୋପୀୟ ମଡେଲ, ତା ଅନୁସାରେ ତାମିଲନାଡ଼ୁ ନିକଟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 23 ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଓ 25 ତାରିଖ ବେଳକୁ ତୀବ୍ର ଅବପାତ ବା ବାତ୍ୟା ରୂପ ନେଇ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ମୁହାଁ ହେବା ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଆସନ୍ତା 21 ତାରିଖରେ ଘୂର୍ଣ୍ଣିବଳୟ, 22 ତାରିଖରେ ଲଘୁଚାପ ଓ 23ରେ ଅବପାତ ହେବ। ସେହିପରି 24ରେ ଗଭୀର ଅବପାତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 25ରେ ଉପକୂଳ ଛୁଇଁବ। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ 31 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହାକି ଘନୀଭୂତ ପାଇଁ ଅନୁକୂଳ ହେବ। 23ରୁ 25 ମଧ୍ୟରେ ଅଧିକ ଘନୀଭୂତ ହେବାକୁ ସାମୁଦ୍ରିକ ଓ ବାୟୁମଣ୍ଡଳର ଅବସ୍ଥା ମଧ୍ୟ ସୁହାଇବ। ପ୍ରାକ୍ ମୌସୁମୀ ବାତ୍ୟା ସମୁଦ୍ରରେ କମ୍ ସମୟରେ ରହିଲେ ମଧ୍ୟ ଶୀଘ୍ର ଘନୀଭୂତ ହୋଇଥାଏ। ତେଣୁ ଏହା ରାଜ୍ୟର ଉତ୍ତର ଉପକୂଳ ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳକୁ ମୁହାଁଇପାରେ। ବର୍ତ୍ତମାନ ଏହାର ଗତିପଥ ଓ ଘନୀଭୂତ ମାତ୍ରା ଆକଳନ କରାଯାଇ ନ ପାରିଲେ ମଧ୍ୟ 2 ଦିନ ମଧ୍ୟରେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାଯାଇଛି। କିନ୍ତୁ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଗାମୀ ଦିନରେ ରାଜ୍ୟରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଚିତ୍ର ସ୍ପଷ୍ଟ ହେଲେ ପବନର ବେଗ ସମ୍ପର୍କରେ ଅଧିକ କୁହାଯାଇପାରିବ। ରବିବାର ଉତ୍ତର ଓ କେନ୍ଦ୍ରୀୟ ଆଣ୍ଡାମାନରେ ବର୍ଷା ହୋଇନାହିଁ। ନିକୋବର ଦ୍ୱୀପରେ 7.2 ମିଲିମିଟର ବର୍ଷା ହୋଇଛି। 21ରେ ହିଁ ମୌସୁମୀ ଜନିତ ମଧ୍ୟମ ଧରଣର ବର୍ଷା ସାରା ଆଣ୍ଡାମାନରେ ହେବ। ସୋମବାର ଦକ୍ଷିଣ ଆଭ୍ୟନ୍ତରରେ 22 ଡିଗ୍ରୀ ଓ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ହୋଇପାରେ। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କୋମରିନ୍ ମାଲଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଅଞ୍ଚଳକୁ ଅଗ୍ରସର ହୋଇଛି। ଆଗାମୀ ଦିନରେ ଅଧିକ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଉପକୂଳ ପାଇଁ ବିଜ୍ଞାନ ଭିତ୍ତିକ ଆକଳନ କରିବା ସମ୍ଭବପର ନୁହେଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.